କାଳିଆ ଯୋଜନାରେ ବଢୁଛି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି କାଳିଆ ଟଙ୍କା, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେତେ ଟଙ୍କା ହେରଫେର ହୋଇଛି ଅନୁସନ୍ଧାନ ହେବା ଦରକାର ବୋଲି ବିରୋଧୀ କହିଛନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ଦଳ।
ମନ୍ତ୍ରୀ ମାନିଲେ କାଳିଆ ଅଯୋଗ୍ୟ, ଲକ୍ଷେ ଟପିଲା କାଳିଆ ଅଯୋଗ୍ୟ ସଂଖ୍ୟା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟଙ୍କ ସଂଖ୍ୟା। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। 1,04,076 ଅଯୋଗ୍ୟ ଘୋଷିତ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ 36,50,873 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 17,04,733 ଜଣ ଭୂମିହୀନ କୃଷି ପରିବାର ଉପକୃତ ହୋଇଛନ୍ତି। ସେହିପରି ବଳରାମ ଯୋଜନା ପାଇଁ ଯୋଗ୍ୟ ବିବେଚିତ ଚାଷୀଙ୍କ ତାଲିକା ପ୍ରସ୍ତୁତ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁପରି ଭାବେ କାଳିଆ ଯୋଜନା କଲେ, ଏଇନା ଯେଉଁଗୁଡ଼ାକ ଅନଫିଟ୍ ଅଯୋଗ୍ୟ ଲକ୍ଷେ କାଳିଆ ଯୋଜନାରେ ବାହାରିଲେଣି। ହେ ଭଗବାନ, ଏ ରାଜ୍ୟ ରହିବ ତ?
ତାଙ୍କ ପାଖରେ କିଛି ଲିଷ୍ଟ ଥିଲେ ତ ଯୋଗ୍ୟ ଅଯୋଗ୍ୟ ବିଚାର କରିବେ। ଟୋଟାଲ ତ ଓଡ଼ିଶା ସରକାର ପାଖେ ଆପଣ ନିଜେ ଦେଖିଥିବେ ଯେ ବିଧାନସଭାରେ ମାନ୍ୟବର କୃଷି ମନ୍ତ୍ରୀ କହିଲେ ଯେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ନାମକୁ ମାତ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି। ଯଦି ତାଙ୍କର ପାଖରେ ଲିଷ୍ଟ ଅଛି, ସେମାନେ କେନ୍ଦ୍ରକୁ ପଠାନ୍ତୁ। ପ୍ରଧାନ
ଇଲେକ୍ସନ ପୂର୍ବରୁ ତ ସେମାନେ କାଳିଆ ଯୋଜନା କରିକି ଦେଲେ, ବାଣ୍ଟିଲେ।
ବାଣ୍ଟି ଦେଇଥିଲେ ତ ସେଥିର୍ଲାଗି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଏଇଟା ଭୁଲ କଥା। ଯିଏ ଚାଷୀ କିଛି ନା କେଉଁଠି ବ୍ୟତିକ୍ରମ ହେଇଥିବ, ମୁଁ ସେ କଥା କହିବାକୁ ଚାହୁଁନି। କିନ୍ତୁ ଆମେ ଯେତେବେଳେ ଗାଁକୁ ଯାଉଛୁ, ଗାଁରେ ଦେଖୁଛୁ ଚାଷୀମାନଙ୍କ ଭିତରେ ଆନନ୍ଦ ଅଛି, ଚାଷୀମାନେ ବି କାଳିଆ ପଇସା ପାଇଛନ୍ତି।
ଅନ୍ୟପଟେ ଏହାକୁ ନେଇ ତେଜିଛି ରାଜନୀତି। ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, ଆଉ ଜବାବ ରଖିଛି ଶାସକ ଦଳ। କୃଷି ଓ କୃଷକଙ୍କ ହିତ ପାଇଁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ହିତାଧିକାରୀ ଚୟନର ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଭୁବନେଶ୍ୱରରୁ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।